ଆଶା ବିଶ୍ୱାସ ମନୋରଞ୍ଜନର ଏକ ମାଧ୍ୟମ ସୁମନ୍ତ ଟିଭି। ସୁମନ୍ତ TV presents.
ପହିଲି ରଜର ପ୍ରଥମ ଗପ। ଏହା ଏକ ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। କୌଣସି ଜୀବିତ ମୃତ ବ୍ୟକ୍ତି ସହିତ ଏ କାହାଣୀର କୌଣସି ସମ୍ପର୍କ ନାହିଁ। ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଅଟେ। କାହାଣୀ, ଚିତ୍ର ଉତ୍ତୋଳନ, ସମ୍ପାଦନା ସୁମନ୍ତ କୁମାର ମହାଳିକ, ନିର୍ଦ୍ଦେଶନା ଜଗବନ୍ଧୁ ସାନ୍ତରା, ବ୍ୟବସ୍ଥାପନା ପୀତାମ୍ବର, ଚରିତ୍ର ଜଗବନ୍ଧୁ ସାର୍, ରଚନା ଅର୍ଚ୍ଚନା, ଅନୁ, ପୂଜା, ବିନି, ଜ୍ୟୋତି, ରୀମା, କାଜଲ।
ନିତ୍ୟା ଅଜା ବହୁଦିନ ପରେ ଝିଅ ଘରକୁ ବୁଲିବା ପାଇଁ ଆସୁଛନ୍ତି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ ଆସି।
ଅନୁ ଦିଦି, ଅଜା ଆସିଲେ। ଅଜା, ଅଜା, ଅଜା।
ଦଣ୍ଡବତ, ଦଣ୍ଡବତ, ଉଠ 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 ଉଠ। ପଢୁଥିଲ ସବୁ? ଦୋଳି ଖେଳୁଥିଲ? ହଉ, ଭଲ ଭଲ। ହଉ, ଚାଲ ଚାଲ, ଭିତରକୁ ଚାଲ। ଭିତରକୁ ବସୁଛି, ବସୁଛି, ଏଇ ବସିଲି। କେତେବେଳେ ଆଉ ବାହାରିବେ ବାବା? ବସ୍ ଷ୍ଟାଣ୍ଡକୁ ଆସିଲି, ବସରେ ଚଢିଲି, ବସ୍ ଷ୍ଟାଣ୍ଡରୁ ଓହ୍ଲେଇଲି, ସିଧା ଚାଲି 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 ପଦ୍ମଲୋଚନ ଟ୍ରକରେ ଆସି ଏଠି ପହଞ୍ଚିଲି। ଆଉ କଣ?
ଅଜା, ଆଈ କଣ କରୁଥିଲେ?
ଏଇ କଥା କଣ କହିବି? ଇଏ 15 ଦିନ ତଳେ ନଦୀକି ଗାଧେଇବା ପାଇଁ ଯାଉଥିଲେ। ଯେମିତି ଗାଧେଇବା ପାଇଁ ଯାଉଥିଲେ, ଗୋଡ଼ ଖସିଗଲା, ଗୋଟେ ସାପ କଣ୍ଟା ମାରିଦେଲେ। ଯେମିତି ସାପ କଣ୍ଟାଟା ମାରି ଦେଇଛି, ଗୋଡ଼ରେ ଫଚକିନା ଗଳିଗଲା। ଆଉ ଯେମିତି ଗଳି ଯାଇଛି, ତାକୁ ତ ଯନ୍ତ୍ରଣା ହେଲା। ସିଏ ଆସି ଘର ପାଖରେ ପହଞ୍ଚିଲେ। କାନ୍ଦୁଛୁ, କହୁଛୁ କହୁଛୁ, ମୋର କଣ ହେଇଗଲା, କଣ ହେଇଗଲା, ମୁଁ ମରିଯିବି, ମରିଯିବି। ଆଉ ମୁଁ ଦେଖିଲି ପ୍ରକୃତରେ ଗୋଟେ କଣ୍ଟା ଗଳି ଯାଇଛି। ଏ ବାବା, ଡାକ୍ତରଖାନା ନେଇକି ଗଲି। ଡାକ୍ତରଖାନା ନେଇକି ଗଲି, ଡାକ୍ତର କହିଲେ ଇଏ ଭିତରେ ଗୋଟେ ସାପ କଣ୍ଟା ପଶିଯାଇଛି, ଆକୁ ଅପରେସନ କରିବା ପାଇଁ ପଡ଼ିବ। ବହୁ କଷ୍ଟରେ ତାକୁ ଡାକ୍ତରଖାନା ନେଇକି ଗଲି। ଡାକ୍ତର ସେଠି କହିଲେ ଏଟା ଅପରେସନ ହବ। ମୁଁ କହିଲି କରିଦିଅନ୍ତୁ। 11-12 ହଜାର ଟଙ୍କା ଖର୍ଚ୍ଚ ହେଲା।
ବାଟରେ କିଛି ଅସୁବିଧା ହେଇନି ତ?
ଅସୁବିଧା ହବ ଆଉ କଣ? ଏଟା ସୁବିଧା କରିକି ମୁଁ ଆସିଛି ନା, ଆଉ ଅସୁବିଧା ହବ କଣ?
ଆରେ, ଅସୁବିଧା ହବ କଣ? ଅଜା କଣ ଯାହା ତା ଲୋକ? ଆମେ ଜାଣିଛୁ ଅଜାଙ୍କର କିଛି ଅସୁବିଧା ହେଇନଥିବ।
ଅଜା, ଅଜା, ଗୋଟେ ଗପ କୁହ ନା।
ଗପ କହିବି? ହଉ ବସ। ସେଦିନ ଥିଲା ପଣା ସଂକ୍ରାନ୍ତି। ଗୋବିନ୍ଦ ଗଦାଧର, ଗୁରୁ ଗୋବିନ୍ଦ ଗଦାଧର। ଓହୋ ଓହୋ, ଏତେ ଗରମ, ଇଏ ମଣିଷ କେମିତି ସହିବ ମ? ଇଏ ଜଙ୍ଗଲ ପାର ହେଇ କେମିତି ମୁଁ ଯାଇ ଝିଅ ଘର ପାଖରେ ପହଞ୍ଚିବି? ମୁଁ ତ ଖାଲି ସେଇ ଚିନ୍ତାରେ ବାବା। ଓହୋ ହୋ ହୋ ହୋ, ଓଫ। ପଡ଼ିଛି ରେ, ଏ ମହା ବିପଦରେ ପଡ଼ିଛି। ଏ ଭାଇ, କିଏ କୁଆଡ଼େ ଅଛ? ଏ ଟିକେ ଆସିବ କି? ଏ ଟିକେ ଆସିବ କି? ଇଏ ମତେ ପ୍ରେତ ଧରିଲାଣି ରେ। ଏ ଭାଇ, ଆସ ରେ, ଆସ। ଏ ସେଇଟା ଗୋଟେ ରାସ୍ତା ଅଛି। ଏପଟରେ ଗଲି, ସେଠି ବାହାରିଲା ରେ। ସେପଟରେ ଗଲି, ସେଠି ବାହାରିଲା। ଏଇ ପଟ ଦେଇ ପଳେଇଛି, ଏଇ ପଟ ଦେଇ ପଳେଇଛି।
ତାପରେ କଣ ହେଲା ଅଜା?
କହୁଛି କହୁଛି, ଗୋଟି ଗୋଟି କରି ପ୍ରାଞ୍ଜଳ ଭାବରେ ବୁଝେଇକି କହିଦଉଛି।
ମୁଁ ପଶି ଯାଇନି ରେ, ମୁଁ ଜଙ୍ଗଲ ଭିତରେ ପଶି ଯାଇନି ରେ ବାବା। ଇଏ ଜଙ୍ଗଲ ଭିତରେ ମୁଁ ଫସି ଯାଇଛି। ମୁଁ ବର୍ତ୍ତମାନ କଣ କରିବି? ମୋ ବେଗ, ମୋ ବେଗ। ବୁଝିଲ ପିଲାମାନେ, ସେଇ ଜଙ୍ଗଲ ରାସ୍ତା ଦେଇ ତୁମେ ପୂର୍ଣ୍ଣମୀ, ଉଆଁସ ଆଉ ଅମାବାସ୍ୟା ଏଇ ଦିନ ଗୁଡ଼ିକରେ ସେ ଜଙ୍ଗଲ ରାସ୍ତା ଦେଇ ଆଦୌ ଯିବ ନାହିଁ, ବୁଝିଲ? ଇଏ ଯାହା ଶୁଣିଥିଲି ଇରେ, ସିଏ କର୍ଣ୍ଣ ପ୍ରେତ ବାହାରେ ବୋଲି। ଇରେ, ଏଇ ଜଙ୍ଗଲ ଭିତରେ କର୍ଣ୍ଣ ମରିଥିଲା। ଇରେ, ଫାଶୀ ଲଗେଇକି ମରିଥିଲା କି କଣ ମରିଥିଲା ଜାଣିନି, କିନ୍ତୁ ଲୋକ କୁହନ୍ତି ସେଇଠି ଗୋଟେ କର୍ଣ୍ଣର ପ୍ରେତ ବାହାରୁଛି। ମୁଁ ବର୍ତ୍ତମାନ କଣ କରିବି? ଇଏ ଗଛ ଗୁଡ଼ା କଣ ହଲିଲାଣି ରେ? ଯିଆଡ଼େ ଚାହିଁଲା ବେଳକୁ କଣ ହଲୁଛନ୍ତି ଗଛ ଗୁଡ଼ାକ ରେ। ଏପଟରେ ଚାହିଁଲେ ଗଛ ହଲୁଛି ରେ, ସେପଟରେ ଚାହିଁଲା ବେଳକୁ ଗଛ ହଲୁଛି। ଇଏ ଗଛ ହଲୁ ହଲୁ ମୁଁ କାହିଁକି ଦୋହଲୁଛି ରେ ବାବା? ରେ, ମୁଁ କାହିଁକି ଦୋହଲୁଛି? ଇଏ ମତେ ତ ପ୍ରେତ ପ୍ରଭାବ ପଡ଼ିଗଲା ରେ ବାବା। ଇରେ, ମୋ ଉପରେ ପ୍ରେତର ପ୍ରଭାବ ପଡ଼ିଗଲା। ନା, ମୁଁ ଯିବି, ଏ ମୁଁ ଯିବି। କୋଉ ବାଟ ଦେଇକି ଯିବି ରେ ବାବା? କୋଉ ବାଟ ଦେଇକି ଯିବି? ମୁଁ ଏଇ ବାଟ ଦେଇକି ଯିବି ରେ, ଏଇ ବାଟ ଦେଇ। ରେ, ଗଛ ଗୁଡ଼ା ଖାଲି ବୁଲିଲା ରେ ବାବା। ଏ ଗଛ ଗୁଡ଼ା ଖାଲି ବୁଲୁଛି ରେ ବାବା, ଗଛ ଗୁଡ଼ା। ମୁଁ ବର୍ତ୍ତମାନ କଣ? ଏରେ, ଆଗ ପଟେ କଣ ଦେଖାଉଛୁ? ନା, ସେପଟ ଦେଇ ଯିବି ମୁଁ, ଏଇ ପଟ ଦେଇ ଯିବି, ଏଇ ପଟ ଦେଇ ଯିବି। ଓହୋ ରେ, ତୁ ପ୍ରେତ ମୋ ଆଗରେ ଛିଡା ହେଲୁଣି, ତତେ ମୁଁ ଛାଡ଼ିବିନି ରେ, ମୁଁ ତତେ ଛାଡ଼ିବିନି। ମାରିଦେବି, ମାରିଦେବି, ମାରିଦେବି। ଆନା, ଆନା ଦେଖି, ଆନା ଦେଖି ରେ। ତୁ ପ୍ରେତ, ମୁଁ ମଣିଷ, ତତେ ଛାଡ଼ିବିନି, ଛାଡ଼ିବିନି। ରେ, ଏମିତି କଣ ରେ? ଏମିତି କଣ ଦେଖାଗଲାଣି? ଏ ଓଏ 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 ଓଏ, ରେ, ମୋ ମଥା କାହିଁକି ଧାଇଁ ମାରିଲାଣି ରେ? ମୋ ମଥାଟା କାହିଁକି ଧାଇଁ? ଓ ଏ ଓ ଓ। ତୁମ ଆଈ କହିବା କଥା, ଗାଁର ସ୍ତ୍ରୀ ଲୋକମାନେ ଜଙ୍ଗଲକୁ ପତ୍ର ତୋଳିବା ପାଇଁ ଯାଇଥିଲେ। ପତ୍ର ତୋଳି ସାରି ଯେତେବେଳେ ଘରକୁ ଫେରିଲେ, ସେତେବେଳେ ମୋତେ ଦେଖି ମୋତେ ଆଣି ଘର ପାଖରେ ପହଞ୍ଚେଇ ଦେଇଥିଲେ। ତାପରେ ମୋର ହୋସ ଆସିଲା ପରେ ଘରେ ପଚାରନ୍ତି, କଣ ହେଲା, କଣ ହେଲା? ତାପରେ ସେ କଣ ହେଇଥିଲା ସେଟା ସେ ତମ ଆଈ କହିବ। ପିଲାମାନେ, ଗପଟା ତୁମକୁ କେମିତି ଲାଗିଲା? ଲାଗିବ ନା? ଇଏ ପରା ପହିଲି ରଜର ପ୍ରଥମ ଗପଟି।